ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 28 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, 2 ଦିନରେ ରେଜିଷ୍ଟ୍ରେସନ କଲେ 4,86,000 ପ୍ରବାସୀ ଓଡ଼ିଆ। ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାର ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରିଛନ୍ତି। ଗତ 26 ତାରିଖ ଠାରୁ ପଞ୍ଜୀକରଣ ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଖୋଲିଛନ୍ତି। ତେବେ ଏହି ପୋର୍ଟାଲ ଖୋଲାଯିବାର ମାତ୍ର 48 ଘଣ୍ଟା, ଅର୍ଥାତ୍ 2 ଦିନ ମଧ୍ୟରେ 4,86,000 ପ୍ରବାସୀ ଓଡ଼ିଆ ରେଜିଷ୍ଟ୍ରେସନ କରିଛନ୍ତି। ଗୀତଗୋବିନ୍ଦ ସଦନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖପାତ୍ର ସୁବ୍ରତ ବାଗଚି ଏହି ସୂଚନା ଦେଇଛନ୍ତି। ନମ୍ବର 2, ରାଜ୍ୟରେ ପୁଣି ଜଣେ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ, ମୋଟ ସଂକ୍ରମିତଙ୍କ ସଂଖ୍ୟା 111। ଯାଜପୁରରେ ବି ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ବ୍ଲକ ବାସୁଦେବପୁର ଅଞ୍ଚଳର ଏହି ମହାମାରୀ ଆକ୍ରାନ୍ତକୁ ମିଶାଇ ଦିନକରେ ଚିହ୍ନଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଯାଜପୁରର ଏହି ନୂଆ ଆକ୍ରାନ୍ତ ଜଣକ ପୁରୁଷ ହୋଇଥିବା ବେଳେ ସେ କୋଲକାତା ଫେରନ୍ତା ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଯାଜପୁର ଜିଲ୍ଲାରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 19 ହୋଇଛି। ଏ ମଧ୍ୟରୁ 18 ଜଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ରହିଛି। ନମ୍ବର 3, ମହାମାରୀ ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ସମୟରେ ତିନିଟି ଦାବି ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନିଟି ଦାବି ଉଠାଇଥିବା ଜଣାଯାଇଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଧିକରୁ ଅଧିକ ନମୁନା ପରୀକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆଙ୍କ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ପ୍ରଥମତଃ, ବିଭିନ୍ନ ରାଜ୍ୟରେ ଫସିଥିବା ଶ୍ରମିକମାନଙ୍କ ଯତ୍ନ ପାଇଁ ସମ୍ପୃକ୍ତ ରାଜ୍ୟଙ୍କଠାରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ଛାତ୍ର, ଶ୍ରମିକ ଓ ତୀର୍ଥଯାତ୍ରୀଙ୍କ ସହଜ ଫେରିବା ଲାଗି ଏସ୍ଓପି ଦାବି କରିଛନ୍ତି। ଏଥିଲାଗି ଜାତୀୟ ସ୍ତରରେ ଏକ ଏସ୍ଓପି କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 4, ଏ ଜାତି କେବେ ଭାଙ୍ଗି ପଡ଼ିନି କି ଭାଙ୍ଗିବ ନାହିଁ, ଏ ମହାମାରୀ କିଛି ବିଗାଡ଼ି ପାରିବ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଜାତି ଏକ ମହାନ ଜାତି। ଏ ଜାତିର ଅତୀତ ଗାଥା ଯେତିକି ଐତିହ୍ୟ ସମ୍ପନ୍ନ, ବୀରତ୍ୱର ଗାଥା ସେତିକି ମହାନ। ଅତୀତରେ ବହୁ ପ୍ରାକୃତିକ ବିପର୍ଯ୍ୟୟ ଆମକୁ ହରାଇବାକୁ ଆସିଛି, ହେଲେ ଏ ଜାତି କେବେ ଭାଙ୍ଗି ପଡ଼ିନି କି ଭାଙ୍ଗିବ ନାହିଁ। ଇତିହାସ ଏହାର ସାକ୍ଷୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଏବେ ମହାମାରୀ ଆସିଛି, କିନ୍ତୁ ମହାମାରୀ ବି ଆମର କିଛି ବିଗାଡ଼ି ପାରିବ ନାହିଁ। ବାସ୍, ଆଉ କିଛି ଦିନର ଅପେକ୍ଷା। ଏ ମହାମାରୀ ବି ଓଡ଼ିଶାବାସୀଙ୍କ ତ୍ୟାଗ ଓ ଏକତା ଆଗରେ ମୁଣ୍ଡ ନୁଆଇ ଚାଲିଯିବ। ପୁଣି ଫେରିବ ସେ ଖୁସିର ଦିନ। ଆମ ଧୈର୍ଯ୍ୟ, ଆମ ତ୍ୟାଗ ବଳରେ ଆସିବ ଏକ ନୂଆ ସକାଳ। ପୁଣି ହସିବ ଓଡ଼ିଶା। ଖାଲି ଆଉ କିଛି ଦିନର ଅପେକ୍ଷା। ଏଥିପାଇଁ ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ନୂତନ ଭିଡ଼ିଓ କ୍ଲିପ୍ ପ୍ରସ୍ତୁତ କରାଯିବା ସହ ସୋମବାର ଏହାକୁ ଉନ୍ମୋଚନ କରାଯାଇଛି। ନମ୍ବର 5, ବର୍ଷା ଋତୁ ପୂର୍ବରୁ ବିଦ୍ୟୁତ ବିଭାଗର କର୍ମଚାରୀ ନିଯୁକ୍ତ ନହେଲେ ଆସିବ ସଙ୍କଟ। ସାରା ଦେଶ ଲକଡାଉନ ରହିଛି। ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି, ଘରେ ସମୟ କଟୁଛି। ଏଭଳି ଏକ ସମୟରେ ନିଜର ଜୀବନ, ପରିବାର କଥା ଚିନ୍ତା ନ କରି ଲୋକଙ୍କ ଲାଗି ଦିନରାତି ଏକ କରିଦେଇଛନ୍ତି ମହାମାରୀ ଯୋଦ୍ଧାର ପରଦା ପଛର ନାୟକ ବିଦ୍ୟୁତ କର୍ମଚାରୀ। ମହାମାରୀ ଯୁଦ୍ଧରେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସିତ କରାଯାଇଛି। ତେବେ କର୍ମଚାରୀ ଅଭାବରୁ ବିଦ୍ୟୁତ ବିଭାଗ କର୍ମଚାରୀ ଉପଭୋକ୍ତାଙ୍କୁ ଆବଶ୍ୟକ ସେବା ଯୋଗାଇ ଦେବାରୁ ବଞ୍ଚିତ ହୋଇଛନ୍ତି। ତେବେ ବର୍ଷା ଋତୁ ପୂର୍ବରୁ ବିଦ୍ୟୁତ ବିଭାଗରେ କର୍ମଚାରୀ ନିଯୁକ୍ତ ନ ହେଲେ ରାଜ୍ୟ ବିଦ୍ୟୁତ ସେବା ସଙ୍କଟ ଦେଖାଦେବ ଏବଂ ଉପଭୋକ୍ତା ବହୁ ସମସ୍ୟାର ସମ୍ମୁଖୀନ ହେବେ ବୋଲି ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ସଭାପତି ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଉପସଭାପତି ପ୍ରଶାନ୍ତ କୁମାର ମହାପାତ୍ର ଓ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ ପ୍ରକାଶ କରିଛନ୍ତି। ନମ୍ବର 6, ମହାମାରୀରେ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ ମିଳିବ 50 ଲକ୍ଷ ଟଙ୍କା। ମହାମାରୀରେ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ 50 ଲକ୍ଷ ଅନୁକମ୍ପା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ପୋଲିସ ଡିଜି ଅଭୟ ଟ୍ୱିଟ୍ କରି କୃତଜ୍ଞତା ଜଣାଇଛନ୍ତି। ସେହିପରି ପୁଲିସକୁ ଫ୍ରଣ୍ଟଲାଇନ୍ ମହାମାରୀ ୱାର୍କର ଘୋଷଣା କରାଯାଇଥିବାରୁ ସେ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ନମ୍ବର 7, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ 4 ଲକ୍ଷ ଶ୍ରମ ଦିବସ ସୃଷ୍ଟି। ବର୍ତ୍ତମାନ କଠିନ ପରିସ୍ଥିତିରେ ଲୋକମାନଙ୍କୁ କର୍ମନିୟୋଜନ ଯୋଗାଇ ଦେଇ ସେମାନଙ୍କ ଜୀବିକାକୁ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ମନରେଗା ଯୋଜନାକୁ ତ୍ୱରାନ୍ୱିତ କରାଯାଇଛି। ସୋମବାର ସୁଦ୍ଧା ଦୈନିକ 4 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରାଯିବ। ସୋମବାର ରାଜ୍ୟ 5536 ଗ୍ରାମ ପଞ୍ଚାୟତରେ 3,53,306 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 114ଟି ପୌରାଞ୍ଚଳରେ 42,186 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି ବୋଲି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ନମ୍ବର 8, ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିବ ନାହିଁ, କହିଲେ ପ୍ରଧାନମନ୍ତ୍ରୀ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ ତାଙ୍କର ଭିଡ଼ିଓ କନଫରେନ୍ସିଂ ସାକ୍ଷାତକାର ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିଛନ୍ତି। ମେ 3 ପରେ କେବଳ ମହାମାରୀ ହଟସ୍ପଟରେ ଲକଡାଉନ ସମ୍ପ୍ରସାରଣ ସମ୍ପର୍କରେ ସୂଚନା ଦେଇଛନ୍ତି। ଏନେଇ ଲକଡାଉନ ପ୍ରସ୍ଥାନ ନୀତି ପ୍ରସ୍ତୁତ କରିବାକୁ କହିଥିବା ବେଳେ ମାରାତ୍ମକ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଭାରତର ବିଭିନ୍ନ ରାଜ୍ୟ ଦ୍ୱାରା କରାଯାଇଥିବା ପ୍ରୟାସକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଆମର ଅର୍ଥନୀତି ଉପରେ ଏପର୍ଯ୍ୟନ୍ତ କୌଣସି ବଡ଼ ପ୍ରଭାବ ପଡ଼ିନାହିଁ।
ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ସାରା ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ତେବେ ଦେଶର ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଅଞ୍ଚଳରେ ମେ 3 ପରେ ମଧ୍ୟ ଲକଡାଉନ ଜାରି ରହିବ ବୋଲି ସେ କହିଛନ୍ତି। ନମ୍ବର 9, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଲୋଚନାରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆସନ୍ତୁ ନଜର ପକାଇବା। ଭିଡିଓ କନଫରେନ୍ସିଂ ଜରିଆରେ ନଅଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ଭିଡିଓ କନଫରେନ୍ସିଂ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନେ 10ଟି ପଏଣ୍ଟ ଉପରେ ଅଧିକ ଗୁରୁତ୍ୱ ଦେଇଥିବାର ଦେଖାଦେଇଥିଲା। ତେବେ ଆସନ୍ତୁ, କ'ଣ ରହିଛି ସେ 10ଟି ବା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଆମକୁ ଅର୍ଥନୀତିକୁ ଗୁରୁତ୍ୱ ଦେବା ସହିତ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିବାକୁ ହେବ। 6 ଫୁଟ ବ୍ୟବଧାନର ମନ୍ତ୍ର ଅନୁସରଣ କରିବା ଓ ଆଗାମୀ ଦିନରେ ମାସ୍କ ଗୁଡ଼ିକ ଆମ ଜୀବନର ଏକ ଅଂଶ ହୋଇ ରହିବ। ନାରଙ୍ଗୀ ଏବଂ ସବୁଜ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ଅର୍ଥନୈତିକ କାର୍ଯ୍ୟକଳାପ ଖୋଲିବାର ସମ୍ଭାବନା ଅଛି, ଯେଉଁଠି ବହୁତ କମ୍ ମହାମାରୀ ରୋଗୀ ଅଛନ୍ତି ବା ଆଦୌ ନାହାନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ ପ୍ରଥମେ ଲାଲ ଜୋନ୍ ଗୁଡ଼ିକ କମଳା ଏବଂ ପରେ ସବୁଜ ଜୋନ୍ରେ ପରିଣତ କରିବା ପାଇଁ ଉଦ୍ୟମ କରିବା ଆବଶ୍ୟକ। ଘରୋଇ କାରଗୁଡ଼ିକ ପ୍ରତିବନ୍ଧକ ସହିତ ଚଳାଚଳ ପାଇଁ ଅନୁମତି ଦିଆଯାଇପାରେ, କିନ୍ତୁ ସାଧାରଣ ପରିବହନ ଉପରେ ପ୍ରତିବନ୍ଧକ ଜାରି ରହିବ। ବିଦ୍ୟାଳୟ, ମହାବିଦ୍ୟାଳୟ ବନ୍ଦ ରହିବାର ସମ୍ଭାବନା ରହିଛି ଏବଂ ଧାର୍ମିକ ସଭା ଏବଂ ମଣ୍ଡଳୀ ଉପରେ ପ୍ରତିବନ୍ଧକ ମଧ୍ୟ ଜାରି ରହିବ। ବୈଠକରେ ନଅ ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ପାଞ୍ଚ ଜଣ କହିଥିଲେ ଯେ ଲକଡାଉନକୁ ମେ 3 ପରେ ଉଠାଇ ଦେବା ଉଚିତ। ହେଲେ ଅନ୍ୟମାନେ ଏହାକୁ ବଢ଼ାଇବା ସପକ୍ଷରେ ନିଜର ମତ ରଖିଥିଲେ। ଯେଉଁମାନେ ଲକଡାଉନ ଜାରି ରଖିବାକୁ କହିଥିଲେ, ସେମାନଙ୍କ ମଧ୍ୟରେ ମେଘାଳୟ ରହିଥିଲା। ମେଘାଳୟର ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା କହିଛନ୍ତି, ସବୁଜ ଜୋନ୍ ଖୋଲାଯିବ, କିନ୍ତୁ ଲୋକମାନଙ୍କ ମଧ୍ୟରେ ଲକଡାଉନର ମାନସିକତା ରହିବା ଦରକାର। ଆମକୁ ସାମାଜିକ ଦୂରତା ଭଳି ନୂତନ ନିୟମ ସହ ଲୋକଙ୍କୁ ପ୍ରସ୍ତୁତ କରିବା ଉଚିତ। ଶେଷରେ ରହୁଛି, କେରଳର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଏହି ବୈଠକରେ ନିଜେ ନ ରହି ରାଜ୍ୟର ପ୍ରତିନିଧିତ୍ୱ କରିବାକୁ ମୁଖ୍ୟ ଶାସନ ସଚିବକୁ ପଠାଇଥିଲେ। ନମ୍ବର 10, ଏପ୍ରିଲ 27ରୁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଘରେ ପହଞ୍ଚାଇବେ ମମତା ସରକାର। ପଶ୍ଚିମବଙ୍ଗରେ ଆସନ୍ତା 27 ତାରିଖ ଠାରୁ ସରକାର ଲୋକଙ୍କ ଘରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ପହଞ୍ଚାଇବା ପ୍ରକ୍ରିୟା ଆରମ୍ଭ କରିବେ। ଏନେଇ ସୋମବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୂଚନା ଦେଇଛନ୍ତି। ସେହିପରି ମେ 21 ମଧ୍ୟରେ ଜୋନ୍ ଭିତରେ ଲକଡାଉନ ନିୟମକୁ କୋହଳ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଆମକୁ ମେ 21 ଯାଏ ସତର୍କ ରହିବାକୁ ପଡ଼ିବ। ତେବେ ଲକଡାଉନ ଅବଧି ବୃଦ୍ଧି କରାଯିବ କି ନାହିଁ, ତାର ନିଷ୍ପତ୍ତି କେନ୍ଦ୍ର ସରକାର ନେବେ ବୋଲି ମମତା କହିଛନ୍ତି। ନମ୍ବର 11, ମହାମାରୀ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଅପରାଧୀ ଦୃଷ୍ଟିରେ ଦେଖିବା ଅନୁଚିତ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ନିଜ ନିଜ ରାଜ୍ୟମାନଙ୍କର ମହାମାରୀ ଆକ୍ରାନ୍ତ ବ୍ୟକ୍ତି ଯେମିତି ସାମାଜିକ ଅପବାଦ ଶରବ୍ୟ ନ ହୁଅନ୍ତି, ମୁଖ୍ୟମନ୍ତ୍ରୀମାନେ ସେ ବାବଦରେ ନିଶ୍ଚିତ ହୁଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ କହିଲେ ଯେ ନିଜ ଭୁଲ ଯୋଗୁଁ ରୋଗ ସଂକ୍ରମଣ ହେଲା ବୋଲି ସଂକ୍ରମିତ ବ୍ୟକ୍ତିମାନେ ଭାବିବା ଅନୁଚିତ। ସେମାନଙ୍କୁ ଅପରାଧୀ ଦୃଷ୍ଟିରେ ଦେଖାଯିବା ଅନୁଚିତ। ଯଦି କୌଣସି ଅଞ୍ଚଳରେ ସଂକ୍ରମଣ ବୃଦ୍ଧି ପାଏ, ସେଥିପାଇଁ ରାଜ୍ୟମାନଙ୍କୁ ଦୋଷୀ କରିବା ଅନୁଚିତ। ବାସ୍ତବ କ୍ଷେତ୍ର ସହ ସୁପରିଚିତ ଥିବାରୁ ମୁଖ୍ୟମନ୍ତ୍ରୀମାନେ ମହାମାରୀ ପରିସ୍ଥିତିରେ ସମୀକ୍ଷା କରିବାର ଉତ୍ତମ ସ୍ଥିତିରେ ଅଛନ୍ତି। ସେ ଆହୁରି ମଧ୍ୟ କହିଲେ ଯେ ନୂଆ ନୂଆ ଅଞ୍ଚଳକୁ ରୋଗ କିପରି ବ୍ୟାପିଛି, ଏହାର କାରଣ ଏବଂ ଲୋକେ ସମ୍ମୁଖୀନ ହୋଇଥିବା ଚାପ ଏବଂ ବୈଠକରେ କ'ଣ ଆଲୋଚନା ହେଲା, ତାହା ଜନସାଧାରଣଙ୍କୁ ଅବଗତ କରାଇବାର ରାଜ୍ୟ କର୍ତ୍ତୃପକ୍ଷମାନେ ସହାୟତା କରିପାରିବେ। ନମ୍ବର 12, ସୁପ୍ରିମକୋର୍ଟ କର୍ମଚାରୀଙ୍କୁ ମହାମାରୀ। ଦେଶର ସର୍ବୋଚ୍ଚ ଅଦାଲତର ଜଣେ କର୍ମଚାରୀ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସେ ଗତ ସପ୍ତାହରେ ଦୁଇଥର ସୁପ୍ରିମକୋର୍ଟ କାର୍ଯ୍ୟାଳୟକୁ ଆସିଥିଲେ। ତେବେ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କର ମହାମାରୀ ଟେଷ୍ଟ କରାଯାଇଥିଲା। ସୋମବାର ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହି କର୍ମଚାରୀଙ୍କ ମହାମାରୀ ଟେଷ୍ଟ ପଜିଟିଭ୍ ଆସିଥିବାରୁ ତାଙ୍କ ସଂସ୍ପର୍ଶରେ ଆସିଥିବା ସୁପ୍ରିମକୋର୍ଟର ଦୁଇ ଜଣ ରେଜିଷ୍ଟ୍ରାରଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖାଯାଇଛି। ଏବେ ପ୍ରଶାସନ ସୁପ୍ରିମକୋର୍ଟ ଅଫିସକୁ ବିଶୋଧନ କରିଛନ୍ତି। ନମ୍ବର 13, ପ୍ରବାସୀ ଶ୍ରମିକଙ୍କ ପାଇଁ ଯୋଗୀ ସରକାରଙ୍କ ବଡ଼ ଘୋଷଣା। ଲକଡାଉନ ସମୟରେ ଉତ୍ତରପ୍ରଦେଶରେ ଫସିଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କ ପାଇଁ ଯୋଗୀ ସରକାର ସୋମବାର ବଡ଼ ଘୋଷଣା କରିଛନ୍ତି। ପ୍ରବାସୀ ଶ୍ରମିକଙ୍କୁ 1000 ଟଙ୍କା, 15 ଦିନର ମାଗଣା ରାସନ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ତେବେ ପ୍ରାୟ 10 ଲକ୍ଷ ପ୍ରବାସୀ ଶ୍ରମିକ ଏହାର ଲାଭ ଉଠାଇ ପାରିବେ। ଏଥିପାଇଁ ପ୍ରଥମେ ଆଶ୍ରୟସ୍ଥଳରେ ସେମାନଙ୍କୁ ପଞ୍ଜୀକରଣ କରିବା ପାଇଁ ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଉକ୍ତ ଶ୍ରମିକଙ୍କ ଖାତାକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର କରାଯାଇପାରିବ। ନମ୍ବର 14, ଉପସାଗରୀୟ ଅଞ୍ଚଳରେ ଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ତିନି ଜାହାଜ। ଉପସାଗରୀୟ ଅଞ୍ଚଳରେ ଥିବା ଭାରତୀୟମାନଙ୍କୁ ଫେରାଇ ଆଣିବାକୁ ଭାରତ ସରକାର ତିନିଟି ଜାହାଜ ପଠାଇବାକୁ ବିଚାର କରୁଛନ୍ତି। ଭାରତୀୟ ନୌସେନାର ଏହି ତିନି ଜାହାଜ ମଧ୍ୟରେ ରହିଛି ଆଇଏନ୍ଏସ୍ ଜଳୱାସ ଓ ଅନ୍ୟ ଦୁଇଟି ଛୋଟ ଜାହାଜ। ଆଇଏନ୍ଏସ୍ ଜଳୱାସ ଏକ ବୃହତ ଏଲ୍ପିଜି ବା ଲ୍ୟାଣ୍ଡିଂ ପ୍ଲାଟଫର୍ମ ଟଗ୍ ଜାହାଜ ଓ ଏଥିରେ 1000ରୁ ଅଧିକ ଲୋକ ଅଣାଯାଇପାରିବ। ତେବେ ସୋସିଆଲ ଡିଷ୍ଟାନ୍ସିଂ ବଜାୟ ରଖି ଏଥିରେ ପ୍ରାୟ 850 ଲୋକଙ୍କୁ ଅଣାଯାଇପାରିବ। ଅନ୍ୟ ଦୁଇଟି ଜାହାଜରେ କିଛି ଶହ ଲୋକଙ୍କୁ ଅଣାଯାଇପାରିବ। ଏହାଛଡ଼ା ଲୋକଙ୍କୁ ଆଣିବାକୁ ବିମାନ ପଠାଇବାକୁ ମଧ୍ୟ ସରକାର ବିଚାର କରୁଛନ୍ତି। ଏସବୁ ଜାହାଜ ଖୁବ୍ ଶୀଘ୍ର ଉପସାଗରୀୟ ଦେଶମାନଙ୍କୁ ଯାଇ ସେଠାରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବ। ନମ୍ବର 15, ଭାରତରେ ଦିନକରେ 60 ମୃତ, ମୋଟ ମହାମାରୀ ଆକ୍ରାନ୍ତ।
ସଂଖ୍ୟା 28,000 ଟପିଲା। ଭାରତରେ 24 ଘଣ୍ଟା ଭିତରେ 60 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ମୋଟ ସଂକ୍ରମଣଙ୍କ ସଂଖ୍ୟା 28,000 ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ସୋମବାର ସନ୍ଧ୍ୟା ସୁଦ୍ଧା ଭାରତର ମୋଟ ସଂକ୍ରମିତଙ୍କ ସଂଖ୍ୟା 28,380ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 21,132 ଥିବାବେଳେ ମୃତ୍ୟୁ ସଂଖ୍ୟା 886ରେ ପହଞ୍ଚିଛି। ତେବେ ଦେଶରେ ଏପର୍ଯ୍ୟନ୍ତ ପ୍ରାୟ 6361 ଜଣ ମହାମାରୀ ସଂକ୍ରମଣରୁ ସୁସ୍ଥ ହେଲେଣି। ଦେଶର ମୃତ୍ୟୁହାର 3% ସ୍ଥିର ଥିବା ବେଳେ ଆରୋଗ୍ୟ ହାର 22.41%କୁ ବୃଦ୍ଧି ପାଇଛି। ନମ୍ବର 16, ଉତ୍ତର ପୂର୍ବାଞ୍ଚଳର ଆଠ ରାଜ୍ୟ ମଧ୍ୟରୁ ପାଞ୍ଚ ରାଜ୍ୟ ମହାମାରୀ ମୁକ୍ତ, କହିଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ। ଦେଶର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଉତ୍ତର ପୂର୍ବାଞ୍ଚଳରେ ରାଜ୍ୟଗୁଡ଼ିକରେ ମହାମାରୀ ଭୂତାଣୁର ସଂକ୍ରମଣ ଅପେକ୍ଷାକୃତ ଭାବେ କମ୍ ରହିଛି। ଉତ୍ତର ପୂର୍ବାଞ୍ଚଳର ଆଠଟି ରାଜ୍ୟ ମଧ୍ୟରୁ ସିକିମ୍, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର ଓ ତ୍ରିପୁରାରେ ଏଯାବତ୍ ମହାମାରୀ ଭୂତାଣୁ ପ୍ରବେଶ କରିପାରିନାହିଁ କିମ୍ବା ଏହି ରାଜ୍ୟଗୁଡ଼ିକ ମଧ୍ୟରୁ ଜଣେ ହେଲେ ବି ମହାମାରୀ ଆକ୍ରାନ୍ତକୁ ଚିହ୍ନଟ କରାଯାଇ ନାହିଁ। ତେବେ ଉତ୍ତର ପୂର୍ବାଞ୍ଚଳର ଅନ୍ୟ ତିନିଟି ରାଜ୍ୟ ଆସାମ, ମେଘାଳୟ ଓ ମିଜୋରାମରେ ପ୍ରଥମ ପର୍ଯ୍ୟାୟରେ ଅଳ୍ପ କିଛି ସଂଖ୍ୟକ ମହାମାରୀ ଆକ୍ରାନ୍ତକୁ ଚିହ୍ନଟ କରାଯାଇଥିବା ବେଳେ ବିଗତ 2 ସପ୍ତାହ ମଧ୍ୟରେ ଜଣେ ହେଲେ ବି ମହାମାରୀ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ନାହିଁ ବୋଲି ସୋମବାର ନୂଆଦିଲ୍ଲୀଠାରେ ସାମ୍ବାଦିକମାନଙ୍କୁ ଏହି ତଥ୍ୟ ପ୍ରଦାନ କରିଛନ୍ତି କେନ୍ଦ୍ର ଉତ୍ତର ପୂର୍ବାଞ୍ଚଳ ବିକାଶ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ। ନମ୍ବର 17, ଚାଇନାର 5 ଲକ୍ଷ ଟେଷ୍ଟ କିଟ୍କୁ ଫେରାଇବା ପାଇଁ ରାଜ୍ୟମାନଙ୍କୁ କହିଲା ଆଇସିଏମ୍ଆର୍। ଚାଇନିଜ୍ କମ୍ପାନୀଠାରୁ କ୍ରୟ କରାଯାଇଥିବା 5 ଲକ୍ଷ ଟେଷ୍ଟ କିଟ୍ର ଫଳାଫଳ ସନ୍ତୋଷଜନକ ନଥିବାରୁ ଦ୍ରୁତ ଆଣ୍ଟିବଡି ପରୀକ୍ଷା କିଟ୍ ଫେରସ୍ତ କରିବାକୁ ରାଜ୍ୟ ସରକାରମାନଙ୍କୁ Indian Council for Medical Research ICMR କହିଛି। ସୂଚନା ମୁତାବକ, ଚୀନର ଦୁଇଟି କମ୍ପାନୀ ଗୁଆଙ୍ଗଜୋ ୟଣ୍ଡୋଫୋ ବାୟୋଟେକ୍ ଏବଂ ଝୁହାଇ ଲିଭଜନ ଡାଇଗ୍ନୋଷ୍ଟିକ୍ ଠାରୁ କେନ୍ଦ୍ର 5 ଲକ୍ଷ କିଟ୍ କ୍ରୟ କରିଥିଲା। ମହାମାରୀ ପରୀକ୍ଷା ପାଇଁ ଏହି କିଟ୍ ଗୁଡ଼ିକ ରାଜ୍ୟ ମଧ୍ୟରେ ବଣ୍ଟନ କରାଯାଇଥିଲେ ମଧ୍ୟ ଟେଷ୍ଟ କିଟ୍ ଖରାପ ଥିବା ରାଜ୍ୟମାନେ ଅଭିଯୋଗ କରିବାରୁ ଏଗୁଡ଼ିକ ଆଇସିଏମ୍ଆର୍ ଦ୍ୱାରା ପରୀକ୍ଷା କରାଯାଇଥିଲା। ନମ୍ବର 18, ସୁସ୍ଥ ହୋଇଥିବା ରୋଗୀଙ୍କ ଶରୀରରୁ ମହାମାରୀ ସଂକ୍ରମଣ କୌଣସି ଆଶଙ୍କା ନାହିଁ, କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମହାମାରୀ ସଂକ୍ରମଣରୁ ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ଶରୀରରୁ ସଂକ୍ରମଣ ବ୍ୟାପିବାର କୌଣସି ଆଶଙ୍କା ନାହିଁ, ବରଂ ପ୍ଲାଜମା ଚିକିତ୍ସା ମାଧ୍ୟମରେ ସେମାନଙ୍କ ଦ୍ୱାରା ଅନ୍ୟମାନେ ଆରୋଗ୍ୟ ହୋଇପାରିବେ। ଏଣୁ ଆରୋଗ୍ୟ ରୋଗୀଙ୍କୁ ନେଇ ଲୋକମାନଙ୍କ ମଧ୍ୟରେ ଥିବା ଭ୍ରାନ୍ତ ଧାରଣା ଦୂର ହେବା ଆବଶ୍ୟକ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ନମ୍ବର 19, ମହାମାରୀ ସଂକ୍ରମଣର ଛଅଟି ନୂଆ ଲକ୍ଷଣ ବିଷୟରେ ସୂଚନା ଦେଲେ ଆମେରିକାର ସିଡିସି। ଯୁକ୍ତରାଷ୍ଟ୍ର America Nodal Health Agency Center for Disease Control ମହାମାରୀ ସଂକ୍ରମଣରେ ଆଉ ଛଅଟି ନୂତନ ଲକ୍ଷଣ ଯୋଗ କରିଛନ୍ତି। ଜ୍ୱର, କାଶ ଏବଂ ଅଣନିଶ୍ୱାସୀ ହୋଇପଡ଼ିଥିବା ବା ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାକୁ ମହାମାରୀ ସଂକ୍ରମଣର ସମ୍ଭାବନା ଲକ୍ଷଣ ବୋଲି ସିଡିସି କହିଥିଲା। ଏବେ ଏଥିରେ ସିଡିସି ଆଉ ଛଅଟି ନୂଆ ଲକ୍ଷଣ ସଂଯୋଗ କରିଛି। ସେ ଲକ୍ଷଣ ହେଲା ଅତ୍ୟଧିକ ଥଣ୍ଡା ଲାଗିବା, ହେମାଳ ଲାଗିବା ସହ କମ୍ଫ ଆସିବା, ମାଂସପେଶୀରେ ଯନ୍ତ୍ରଣା ହେବା, ମୁଣ୍ଡ ବିନ୍ଧିବା, ତଣ୍ଟି ଦରଜ ଏବଂ ସ୍ୱାଦ କିମ୍ବା ବାସ୍ନା ବାରି ନପାରିବା। ଏହାଛଡ଼ା ନିଶ୍ୱାସ ନେବାରେ ଅସୁବିଧା ହେବା, ଛାତିରେ ଯନ୍ତ୍ରଣା କିମ୍ବା ଚାପ ଲାଗି ରହିବା, ନିଦରୁ ଉଠି ନ ପାରିବା, ମୁହଁ ଓ ଓଠ ନୀଳ ପଡ଼ିଯିବା ମଧ୍ୟ ମହାମାରୀ ସଂକ୍ରମଣ ହେବାର ଲକ୍ଷଣ ବୋଲି ସିଡିସି କହିଛି। ନମ୍ବର 20, ଆମେରିକାର ମହାମାରୀ ତାଣ୍ଡବ ଜାରି, ମୃତ୍ୟୁ ସଂଖ୍ୟା 55,000 ଟପିଲା। ଆମେରିକାରେ ମହାମାରୀର ତାଣ୍ଡବ ଜାରି ରହିଛି। ଆମେରିକାର ମୃତ୍ୟୁ ସଂଖ୍ୟା 55,415ରେ ପହଞ୍ଚିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 9,87,322 ଛୁଇଁଛି। ଇତିମଧ୍ୟରେ ଏଠାରେ 1,18,781 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେରିକାର ନ୍ୟୁୟର୍କରେ ସଂକ୍ରମିତ ଏବଂ ମୃତଙ୍କ ସଂଖ୍ୟା ଅଧିକ ରହିଛି। ଏଠାରେ ମୃତଙ୍କ ସଂଖ୍ୟା 22,275 ଥିବାବେଳେ ସଂକ୍ରମିତଙ୍କ ସଂଖ୍ୟା 2,40,498 ରହିଛି। ସେହିପରି ନ୍ୟୁଜର୍ସିରେ ମୃତଙ୍କ ସଂଖ୍ୟା 5938 ରହିଛି। ନମ୍ବର 21, ସଉଦିରେ ନାବାଳକ ଅପରାଧୀଙ୍କୁ ଦିଆଯିବନି ମୃତ୍ୟୁଦଣ୍ଡ। ସଉଦିରେ ଏଣିକି ନାବାଳକ ଅପରାଧୀଙ୍କୁ ଆଉ ମୃତ୍ୟୁଦଣ୍ଡାଦେଶ ହେବ ନାହିଁ। ଏନେଇ ସଉଦିର ରାଜା ଶାହା ସଲମାନ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ପ୍ରଚଳିତ ଥିବା ଏହି ଆଇନକୁ ରଦ୍ଦ କରିବାକୁ ସେ ଦେଶର ନ୍ୟାୟପାଳିକାଙ୍କୁ ସୂଚିତ କରିଛନ୍ତି। ରାଜା ସଲମାନ ଏବଂ ଯୁବରାଜ ମହମ୍ମଦ ବିନ୍ ସଲମାନ ଦେଶର ଆଧୁନିକରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହା ଅନ୍ତର୍ଗତ ପ୍ରଚଳିତ ବିଭିନ୍ନ ନ୍ୟାୟ ବ୍ୟବସ୍ଥାରେ ପରିବର୍ତ୍ତନ ଲାଗି ଉଦ୍ୟମ କରାଯାଉଛି। ଏହା ପୂର୍ବରୁ 2 ଦିନ ତଳେ ଦେଶରେ ପୂର୍ବରୁ ପ୍ରଚଳିତ କୋରଡ଼ା ମାଡ଼ ଦଣ୍ଡକୁ ବନ୍ଦ କରିବା ପାଇଁ ସଉଦି ସୁପ୍ରିମକୋର୍ଟ ରାୟ ଦେଇଥିଲେ। ନମ୍ବର 22, ରିଜର୍ଭ ବ୍ୟାଙ୍କ ଘୋଷଣା ମ୍ୟୁଚୁଆଲ ଫଣ୍ଡ 50,000 କୋଟି ଟଙ୍କାର ସ୍ପେଶାଲ ଲିକ୍ୱିଡିଟି ଫେସିଲିଟି। ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ ପାଇଁ ସୋମବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ 50,000 କୋଟି ଟଙ୍କାର ସ୍ପେଶାଲ ଲିକ୍ୱିଡିଟି ଫେସିଲିଟି ଘୋଷଣା କରିଛି। ଗତ ସପ୍ତାହରେ ଫ୍ରାଙ୍କଲିନ୍ ଟେମ୍ପଲଟନ୍ ଛଅଟି ଫଣ୍ଡ ବନ୍ଦ କରିବା ପରେ ରିଜର୍ଭ ବ୍ୟାଙ୍କ ଏହି ପଦକ୍ଷେପ ଗ୍ରହଣ କରିଛି। ରିଜର୍ଭ ବ୍ୟାଙ୍କ କହିଛି ଯେ ମହାମାରୀ ଲକଡାଉନ ପୁଞ୍ଜି ବଜାରରେ ଅସ୍ଥିରତା ବଢ଼ାଇ ଦେଇ ମ୍ୟୁଚୁଆଲ ଫଣ୍ଡରେ ଲିକ୍ୱିଡିଟି ଚାପ ପକାଇଛି। କେତେକ ମ୍ୟୁଚୁଆଲ ଫଣ୍ଡ ବନ୍ଦ ଯୋଗୁଁ ଋଣ ପରିଶୋଧ ଚାପ ଲିକ୍ୱିଡିଟି ଷ୍ଟ୍ରେନ୍କୁ ତୀବ୍ରତର କରି ପକାଇଛି। ସାମ୍ପ୍ରତିକ ପରିସ୍ଥିତିରେ କେବଳ high risk debt mutual fund ଉପରେ ଚାପ ସୀମିତ ରହିଛି। ବୃହତ୍ତର ଶିଳ୍ପ ଲିକ୍ୱିଡ ରହିଛି। ରିଜର୍ଭ ବ୍ୟାଙ୍କ ବିବୃତ୍ତିରେ ଉଲ୍ଲେଖ ଅଛି ଯେ ମ୍ୟୁଚୁଆଲ ଫଣ୍ଡ ପାଇଁ ସ୍ପେଶାଲ ଲିକ୍ୱିଡିଟି ଫେସିଲିଟି ଅସୀମିତ ଏବଂ ପ୍ରସ୍ତୁତ ହୋଇ ରହିଛି। ଛୁଟି ଦିନ ବ୍ୟତୀତ ସୋମବାର ଠାରୁ ଶୁକ୍ରବାର ମଧ୍ୟରେ ଯେକୌଣସି ଦିନ ବ୍ୟାଙ୍କମାନେ ସେମାନଙ୍କର ଦାଖଲ କରି ଫଣ୍ଡ ପାଇପାରିବେ। ନମ୍ବର 23, ଛଟେଇ କରିବେନି କାର୍ ନିର୍ମାତା। ନମ୍ବର 23, ଛଟେଇ କରିବେନି କାର୍ ନିର୍ମାତା। ଲକଡାଉନ ଶେଷ ହେବା ପରେ କର୍ମଚାରୀଙ୍କୁ ଛଟେଇ କରାଯିବ ନାହିଁ କିମ୍ବା ସେମାନଙ୍କର ଦରମା କମିବ ନାହିଁ। କର୍ମଚାରୀଙ୍କୁ ଭାରତୀୟ କାର୍ ନିର୍ମାତାମାନେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି। ମହାମାରୀ ଯଦିଓ କମ୍ପାନୀଙ୍କ ବ୍ୟବସାୟିକ ଯୋଜନା, ଅର୍ଥ ପ୍ରବାହକୁ ପ୍ରଭାବିତ କରିଛି, ତଥାପି କମ୍ପାନୀମାନେ କର୍ମଚାରୀଙ୍କ ପାଇଁ କଠୋର ହେବେ ନାହିଁ। ସ୍କୋଡା, ଫକ୍ସୱାଗନ, ରେନଲ୍ଟ ଏବଂ ଏମ୍ଜି ମୋଟର ଇଣ୍ଡିଆ ଏଭଳି କହିଛନ୍ତି। ଅଧିକନ୍ତୁ ମହାମାରୀ ସତ୍ତ୍ୱେ ସ୍କୋଡା ଫକ୍ସୱାଗନ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଭାରତରେ ନିଯୁକ୍ତି ଜାରି ରଖିବ ବୋଲି କହିଛି। ଫକ୍ସୱାଗନ ଗ୍ରୁପ୍ ମଧ୍ୟ ଭାରତରେ ଏହାର କର୍ମଚାରୀମାନଙ୍କୁ ବୋନସ୍ ବି ଦେବ। ତେବେ କମ୍ପାନୀର ଶୀର୍ଷ ଅଧିକାରୀମାନେ ବ୍ୟବସାୟ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ବୋନସ୍ ନ ନେବା ଲାଗି ନିଷ୍ପତ୍ତି ନେଇଛନ୍ତି। ନମ୍ବର 24, 12 ମାସ ଭିତରେ ବାହାରିବ ମହାମାରୀ ପ୍ରତିଷେଧକ, କହିଲେ ବିଲ୍ ଗେଟ୍ସ। ମହାମାରୀକୁ ନେଇ ସାରା ବିଶ୍ୱରେ ଭୟର ଆତଙ୍କ ଖେଳିଥିବା ବେଳେ ମାଇକ୍ରୋସଫ୍ଟର ସହ ନିର୍ମାତା ବିଲ୍ ଗେଟ୍ସ ଏକ ସକାରାତ୍ମକ ମତ ରଖିଛନ୍ତି। ସେ କହିଛନ୍ତି କି ଯଦି ପୂର୍ଣ୍ଣ ଧ୍ୟାନ ମହାମାରୀକୁ ମିଳେ, ତେବେ 12 ମାସ ଭିତରେ ଏହି ମହାମାରୀର ପ୍ରତିଷେଧକ ବାହାରିଯିବ। ସେ ଆହୁରି ବି କହିଛନ୍ତି କି ମାତ୍ର ସେପ୍ଟେମ୍ବର ପୂର୍ବରୁ ଔଷଧ ତିଆରି କାମ ଆରମ୍ଭ ହୋଇପାରିବ ନାହିଁ। ଗଣମାଧ୍ୟମ ସଂସ୍ଥା ସିଏନ୍ଏନ୍ ସହ କଥା ହୋଇ ବିଲ୍ ଗେଟ୍ସ କହିଛନ୍ତି କି ସବୁକିଛି ଠିକ୍ ଭାବେ ଚାଲିଲେ ଗୋଟାଏ ବର୍ଷ ଭିତରେ ପ୍ରତିଷେଧକ ବାହାରିଯିବ। ଅତି ବେଶୀରେ ଏହା 2 ବର୍ଷ ସମୟ ନେବ। ନମ୍ବର 25, ଫ୍ରେଞ୍ଚ ଫର୍ମୁଲା 1 ଗ୍ରାଁ ପ୍ରି ବାତିଲ। ମହାମାରୀ ସଂକ୍ରମଣ କାରଣରୁ ଫ୍ରେଞ୍ଚ ଗ୍ରାଁ ପ୍ରିକ୍ସ କାର୍ଯ୍ୟସୂଚୀକୁ ବାତିଲ କରାଯାଇଛି। ସୋମବାର ଏନେଇ ଆୟୋଜକମାନେ ସୂଚନା ଦେଇଛନ୍ତି। ଜୁନ୍ 28ରୁ ଏହି ପ୍ରତିଯୋଗିତା ଆରମ୍ଭ ହେବାର କାର୍ଯ୍ୟକ୍ରମ ଥିଲା। ମହାମାରୀ ସଂକ୍ରମଣ ସ୍ଥିତି ନେଇ ବିଚାର କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏବେ ଏହି ରେସ୍ ଆୟୋଜନ କରିବା ଏକ ଅସମ୍ଭବ ବୋଲି ରେସର ମ୍ୟାନେଜିଂ ଡିରେକ୍ଟର ଏରିକ୍ ବୋଲିୟର କହିଛନ୍ତି। ନମ୍ବର 26, ସିରି ଏ ପୁନଃ ଆରମ୍ଭକୁ ବିଳମ୍ବିତ କଲେ ଇଟାଲୀ ପ୍ରଧାନମନ୍ତ୍ରୀ। ଇଟାଲୀରେ ସିରି ଏ ଫୁଟବଲ ଲିଗ୍କୁ ବିଳମ୍ବିତ କରାଯାଇଛି। ସିରି ଏର ପୁନଃ ଆରମ୍ଭକୁ ଇଟାଲୀ ପ୍ରଧାନମନ୍ତ୍ରୀ ଗ୍ୟୁସେପେ କୋଣ୍ଟେ ବିଳମ୍ବିତ କରିଛନ୍ତି। ତେବେ ଦେଶର ଆଗଧାଡ଼ିର ଆଲୋଚକମାନଙ୍କୁ ଟ୍ରେନିଂ ଆରମ୍ଭ କରିବା ନେଇ ସେ ସବୁଜ ସଂକେତ ଦେଇଛନ୍ତି। ଦେଶରେ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଜାରି ରହିଛି। ଏହି ଲକଡାଉନର ଦେଶ କିପରି ମୁକୁଳିବ, ସେ ନେଇ କଣ୍ଟେ ନିଜର ବିଚାର ସମ୍ପର୍କ ସମସ୍ତଙ୍କୁ ଅବଗତ କରିଛନ୍ତି। ନମ୍ବର 27, ନିକାରାଗୁଆରେ ବକ୍ସିଂ ଆରମ୍ଭ। ମହାମାରୀ ଯୋଗୁଁ ସମଗ୍ର ବିଶ୍ୱରେ କ୍ରୀଡ଼ା କାର୍ଯ୍ୟକଳାପ ବନ୍ଦ ଥିବା ବେଳେ ନିକାରାଗୁଆରେ ବକ୍ସିଂ ଆରମ୍ଭ ହୋଇଛି। ଆଠଟି ଫାଇଟ୍ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଦର୍ଶକ ଉପସ୍ଥାନ ଯଦିଓ କମ୍ ରହିଥିଲା, ଟେଲିଭିଜନରେ ଲଢ଼େଇଗୁଡ଼ିକର ସିଧା ପ୍ରସାରଣ କରାଯାଇଥିଲା। ପୂର୍ବତନ ଦୁଇଥର ବିଶ୍ୱ ଚାମ୍ପିୟନ୍ସ ତଥା ପ୍ରମୋଟର ରୋସେଣ୍ଡୋ ଅଲଭାରେଜ ମହାମାରୀ ଆଶଙ୍କାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏଠାରେ ଆମର ମହାମାରୀର କୌଣସି ଭୟ ନାହିଁ। ଦେଶରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ମହାମାରୀରେ ଯେଉଁ ତିନି ଜଣ ମୃତ୍ୟୁ ଘଟିଛି, ସେମାନେ ଦେଶ ବାହାରର। ନମ୍ବର 28, ରବି ମିତ୍ତଲ ନୂଆ କ୍ରୀଡ଼ା ସଚିବ। ରବି ମିତ୍ତଲ ରବିବାର କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ନୂଆ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ରାଧେଶ୍ୟାମ ଜୁଲାନିଆଙ୍କ ସ୍ଥାନରେ ତାଙ୍କୁ ଏହି ନିଯୁକ୍ତି ମିଳିଛି। ମିତ୍ତଲ ହେଉଛନ୍ତି ବିହାର କ୍ୟାଡରର 1986 ବ୍ୟାଚ୍ର ଜଣେ ଆଇଏଏସ୍ ଅଫିସର। ଏହି ନିଯୁକ୍ତି ପୂର୍ବରୁ ସେ ସୂଚନା ପ୍ରସାରଣ ବିଭାଗ ସଚିବ ଭାବେ କାର୍ଯ୍ୟ କରୁଥିଲେ। ନମ୍ବର 29, କ୍ଷେପଣାସ୍ତ୍ର ପରୀକ୍ଷା ସମୟରେ କିମ୍ ଜୋଙ୍ଗ ଆହତ ହୋଇଥାଇ ପାରନ୍ତି, ଉତ୍ତର କୋରିଆର ପୂର୍ବ ଅଧିକାରୀଙ୍କ ସନ୍ଦେହ। ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗଙ୍କୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସରଗରମ ଚର୍ଚ୍ଚା ଲାଗି ରହିଛି। ଏହି ସମୟ ମଧ୍ୟରେ ଉତ୍ତର କୋରିଆର ଜଣେ ପୂର୍ବତନ ଅଧିକାରୀ କିମ୍ ଜୋଙ୍ଗଙ୍କ ବିଷୟରେ ଏକ ସମ୍ବେଦନଶୀଳ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କିମ୍ ଜୋଙ୍ଗ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ ଆହତ ହୋଇଥାଇ ପାରନ୍ତି, କାରଣ ସେହି ଦିନ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ କିମ୍ ଜୋଙ୍ଗ ଉପସ୍ଥିତ ଥିଲେ ଏବଂ ତା ପରଠାରୁ ତାଙ୍କୁ କୌଣସି ସର୍ବସାଧାରଣ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନାହିଁ। ତେଣୁ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ କିମ୍ ଜୋଙ୍ଗ ଆହତ ହୋଇଥାଇ ପାରନ୍ତି ବୋଲି ପୂର୍ବତନ ଅଧିକାରୀ ଆଶଙ୍କା ବ୍ୟକ୍ତ କରିଛନ୍ତି। ସୂଚନାଯୋଗ୍ୟ, କିମ୍ ଜୋଙ୍ଗ ନିଜ ଦେଶରେ ସମସ୍ତ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ ଉପସ୍ଥିତ ରୁହନ୍ତି। ନମ୍ବର 30, ଉମର ଆକମଲକୁ 3 ବର୍ଷ ପାଇଁ ବାସନ୍ଦ। ଦୁର୍ନୀତି ଅଭିଯୋଗରେ ପାକିସ୍ତାନ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଉମର ଆକମଲକୁ 3 ବର୍ଷ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ବାସନ୍ଦ କରିଛି। ବୋର୍ଡର ଦୁର୍ନୀତି ବିରୋଧୀ ଆଇନ ଅନୁସାରେ ତାଙ୍କୁ କ୍ରିକେଟର ସବୁ ଫର୍ମାଟରୁ ବାସନ୍ଦ କରାଯାଇଛି। ପୂର୍ବରୁ ମଧ୍ୟ ଉମର ଦୁର୍ନୀତି କାରଣରୁ ନିଲମ୍ବିତ ହୋଇଥିଲେ। ପାକିସ୍ତାନ ସୁପର ଲିଗ୍ ତାଙ୍କୁ ପିସିବି ନିଲମ୍ବିତ କରିଥିଲା। ତାଙ୍କ ବିରୁଦ୍ଧରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଆସିଥିଲେ ମଧ୍ୟ କେଉଁମାନେ ଏହି ଫିକ୍ସିଂରେ ସମ୍ପୃକ୍ତ ସେମାନଙ୍କ ନାଁ ପ୍ରକାଶ ନ କରିବାରୁ ତାଙ୍କୁ ଏହି ନିଲମ୍ବନ କରାଯାଇଛି। ଆଶା କରୁଛି ଏହି 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ହଁ, ସେୟାର କରନ୍ତୁ। ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।